ତେଣୁ ଆଜି ଓଡ଼ିଶାରେ, ମୁଁ କୋରାପୁଟ ଜିଲ୍ଲାରେ ଆପଣମାନେ ଦେଖୁଥିବେ, 4 ମାସ ଭିତରେ 5ଟି ଘଟଣା ହେଲା। ଲକ୍ଷ୍ମୀପୁର ଘଟଣା କୁହନ୍ତୁ, ଚିତ୍ରକୋଣ୍ଡା ଘଟଣା କୁହନ୍ତୁ, ଲମତାପୁଟ କଥା କୁହନ୍ତୁ, ଯେଉଁଠି ଆପଣଙ୍କ ଆଦିବାସୀ ହୋଷ୍ଟେଲରୁ ଗୋଟେ ଝିଅକୁ ଦୁଷ୍କର୍ମ କରାହେଇଛି ଏବଂ ବର୍ତ୍ତମାନ ଆସିକି ଆପଣଙ୍କର ବୋରିଗୁମା ବ୍ଲକରେ। ତ ପ୍ରତ୍ୟେକ ଥର ମହିଳା, ଆଦିବାସୀ ମହିଳା, ନିରୀହ ନାବାଳିକା ମହିଳା, ତାଙ୍କୁ ଗଣଦୁଷ୍କର୍ମ କରାହେଉଛି, ତାଙ୍କୁ ହତ୍ୟା କରାହେଉଛି, ତାଙ୍କୁ ଗର୍ଭବତୀ କରାହେଉଛି। କିନ୍ତୁ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା, ସରକାର ନୀରବ ଦ୍ରଷ୍ଟା, ଗୃହ ବିଭାଗ ନୀରବ ଦ୍ରଷ୍ଟା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନୀରବ ଦ୍ରଷ୍ଟା।
ଯିଏକି ବିଧାୟକର ପ୍ରତିନିଧିଙ୍କର ପୁଅ ଆଜି ତା ସହିତ ସମ୍ପର୍କ ରଖି ଗର୍ଭବତୀ କରିଛନ୍ତି। ଆଜି ଏମିତି ଯଦି ଘଟଣା ଘଟୁଥିବ, ଯେହେତୁ ମୁଖ୍ୟମନ୍ତ୍ରୀ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କ'ଣ ଦେଖୁଛନ୍ତି? ଓଡ଼ିଶା କ'ଣ ସୁରକ୍ଷା ଦେଉଛନ୍ତି? ଓଡ଼ିଶା ମହିଳାମାନଙ୍କୁ କ'ଣ ସୁରକ୍ଷା ଦେଉଛନ୍ତି? ମହିଳା ଟିମ୍ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଦାବି କରୁଛୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ।